ଆଜି ସମସ୍ତଙ୍କର ସକାଳୁ ସକାଳୁ ମନ ଦୁଃଖ, କାହିଁକି ନା ଏ ଗଛଟି ହେଉଛି ଦେଖନ୍ତୁ 25 ବର୍ଷ ତଳର ଗଛ। ଆକୁ ଆଜି ଆମେ ବିସର୍ଜନ ମାନେ ଦେବା ବୋଲି ନନାକୁ ଡାକିଛେ। କାହିଁକି ଏ ଗଛଟି ଯେହେତୁ ଘରକୁ ପୁରା ଲାଗିଗଲାଣି, ତାକୁ ନିହାତି କାଟିବାକୁ ପଡ଼ିବ। ତେଣୁ ନ କାଟିକି ଆଉ କିଛି ବାଟ ନାହିଁ। ତେଣୁ ସକାଳୁ ସକାଳୁ ଆମେ ନନାକୁ ଡାକି ଆଣିଛୁ ବିସର୍ଜନ ଦେବା ପାଇଁ। ହେଲେ ବି ସମସ୍ତଙ୍କ ମନ ଦୁଃଖ, କାହିଁକି ନା ଏ ଗଛଟି ହେଉଛି ଏତେ ମାନେ ପୁରୁଣା, ମାନେ 25 ବର୍ଷ ତଳର ଗଛ। ଆଉ ଏ ଗଛ ସହିତ ଆମ ଘରର ସମ୍ପର୍କ ସମସ୍ତଙ୍କ ସହିତ ନିବିଡ଼ ଥିଲା। ପ୍ରତ୍ୟେକ ଦିନ ଆକୁ ମାମା ସୁନୁ ତା ଚାରିକଡ଼ ବୁଲନ୍ତି, ମୁଁ ପ୍ରତ୍ୟେକ ଦିନ ପୂଜା କରେ। ଆଉ ତେଣୁକରି ଗଛଟି ଯେତେବେଳେ କଟା ହେବ, ସମସ୍ତଙ୍କ ମନ ଦୁଃଖ। ନନାକୁ ସକାଳୁ ଡାକି ଅଣା ହେଇଛି, ସେ ପୂଜା କରିକି ବିସର୍ଜନ ଦେଇ ସାରିଲା ପରେ ଗଛଟି କାଟିବା ମାନେ ଆରମ୍ଭ ହେବ। ଯାହା ବି ହେଲେ କ'ଣ କରିବା, ନିହାତି ତ କାଟିତେ ପଡ଼ିବ। ମନ୍ତ୍ର ପାଠ ଶୁଣିଲା ବେଳକୁ ଆଖିରୁ ପାଣି ଚାଲି ଆସୁଛି, କାହିଁକି ନା ଗଛଟି ପୁରା ଘର ସାମ୍ନାରେ ଆମକୁ କେତେ ବର୍ଷା ଖରା ମାନେ ଦେଇଛି, ସାଥୀ ହେଇକି ଆମ ସହିତ ଛିଡ଼ା ହେଇଛି। ଏତେ ଝଡ଼ ପବନରେ ବି କେବେ ସିଏ, ଏତେ ଝଡ଼ ପବନ ଆସିଛି, କେବେ ତା ଦେହରୁ ଡାଳ ଖଣ୍ଡେ ସିଏ ଭାଙ୍ଗିନି। ମାନେ ଏତେ ଜୋର ପବନ ହେଇଥିବ, ଚାରିଆଡ଼େ ଗଛ ଗଡ଼ି ଯାଇଥିବ, କିନ୍ତୁ ଇଏ ସେମିତି ଛିଡ଼ା ହେଇଥିବ। ଆଜି ତ ଘର ପାଖରେ ରହିଛି ପୁରା, ମାନେ କାନ୍ଥ ସବୁ ଫାଟିଗଲାଣି, ତେଣୁକରି କାଟିତେ ପଡ଼ିବ ଆଉ।
ସର୍ବସୁଖପହାରକं ସର୍ବାଧା ହରି ଦେବ ପୁଷ୍ପं ସମର୍ପୟାମି।
ପ୍ରତିଟି ସୁଖ ଦୁଃଖରେ ଆମ ପାଖରେ ଛିଡ଼ା ହେଇଛି ଏ ଗଛ। ଆମରି ମାନେ ବାହାଘର ଦେଖିଛି, କେତେ ମାନେ ପୂଜା ପର୍ବାଣୀ ସବୁଥିରେ ଏଇ ଗଛ ଆମକୁ ଦେଖିଛି, ଆମ ସାଥିରେ ଛିଡ଼ା ହେଇଛି। ତାର ଯେତିକି ଦିନ ଆମ ପାଖରେ ରହିବାର ଥିଲା ରହିଲା।
ବାବା, ବାବା, ବାବା।